ସେଞ୍ଚୁରୀ ମାରିବାକୁ ବସିଲାଣି ପିଆଜ। ରାଜଧାନୀ ସମେତ ଅନେକ ସ୍ଥାନରେ ଏବେ ପିଆଜ କିଲୋ ପିଛା 90 ଟଙ୍କା ଉପରେ। ଦୈନିକ ବଢ଼ି ଚାଲିଛି ଦର। ନୂଆ ପିଆଜ ନ ଆସିବା ପର୍ଯ୍ୟନ୍ତ ଦର କମିବା ସମ୍ଭାବନା ନାହିଁ। ମୈତ୍ରୀ ଷ୍ଟୋର ଜରିଆରେ ଲୋକଙ୍କୁ ସୁଲଭ ମୂଲ୍ୟରେ ପିଆଜ ବିକ୍ରି କରାଯାଉଥିବା କଥା ସରକାର କହୁଛନ୍ତି ସତ, କିନ୍ତୁ କେଉଁଠି ମୈତ୍ରୀ ଷ୍ଟୋର ଖୋଲୁଛି ତାହା ଏବେ ବଡ଼ ପ୍ରଶ୍ନ।
ଅସମ୍ଭାଳ ହେଲାଣି ପିଆଜ ଦର, ଲଗାମହୀନ ବଜାର ମୂଲ୍ୟ ପ୍ରତିଦିନ ବଢୁଛି। କିଛି ଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିଲା, ଏବେ 90 ଟପିଲାଣି। ଏମିତି ବଢ଼ି ଚାଲିଲେ ସେଞ୍ଚୁରୀ ମାରିବାକୁ ବେଶୀ ଡେରି ହେବନି। ନାସିକରୁ ରାଜଧାନୀ ପିଆଜ ଆମଦାନୀ ବନ୍ଦ ହୋଇଯାଇଛି। ଏବେ କେବଳ ଆନ୍ଧ୍ର ହିଁ ଭରସା। ସେଠାରୁ ଯେତିକି ପିଆଜ ଆସୁଛି ତାହା ଖାଉଟିଙ୍କ ଚାହିଦା ପୂରଣ କରିପାରୁନି। ରାଜଧାନୀର ଆଇଗିଣିଆକୁ ଦୈନିକ ଆସୁଛି ମାତ୍ର 70ରୁ 80 ଟନ୍ ପିଆଜ, ଯେଉଁଠିକି ପୂର୍ବରୁ ଦୈନିକ 250ରୁ 300 ଟନ୍ ପିଆଜ ପହଞ୍ଚୁଥିଲା। ସେହିଭଳି ଛତ୍ର ବଜାରକୁ ମଧ୍ୟ ପିଆଜ ଯୋଗାଣ ଏକଦମ କମିଯାଇଛି। ପାଇକାରୀ ପେଣ୍ଠସ୍ଥଳଗୁଡ଼ିକରେ ଦର ଉଚ୍ଚା ରହିବା ଯୋଗୁଁ ଖୁଚୁରା ବଜାରରେ ଦର ବଢ଼ି ଚାଲିଛି।
ମୋତେ ତ ବାଧିବ ଯାହାହେଲେ, ଏବେ ଏତେ ରେଟ୍ରେ ପିଆଜ ହେବାର ବେଶୀ ବାଧୁଛି ବର୍ତ୍ତମାନ। ଏ 5 କିଲୋ ନେଲୁ ଆମେ ପିଆଜ, 705, 375 ପଡ଼ିଲା।
ପିଆଜର ସମସ୍ୟା ମହାରାଷ୍ଟ୍ର ଆଉ ନାସିକରେ ଯେଉଁ ବନ୍ୟା ହେଇଗଲା, ସେଥିରେ ପିଆଜ ନଷ୍ଟ ହେଇଯାଇଛି। ଆମ ପାଖକୁ ପ୍ରକୃତ ପିଆଜ ଆସି ପହଞ୍ଚି ପାରୁନି। ଯେଉଁଠି ଆମର 300 ଟନ୍ ଦରକାର, ଯଦି 100 ଟନ୍ ଆସିବ ତାହେଲେ ରେଟ୍ ନିଶ୍ଚିନ୍ତ ବଢ଼ିବ। ବର୍ତ୍ତମାନ ନୂଆ ପିଆଜ ଦାମ ହେଉଛି 80 ଟଙ୍କା, ପୁରୁଣା ପିଆଜ ଦାମ ହେଉଛି 90 ଟଙ୍କା।
ପିଆଜ ଏଇଠି 400 ଟନ୍ ଡେଲି ଦରକାର ହୁଏ ଆଇଗିଣିଆରେ। ଆଜି 70-80 ଟନ୍ରୁ ଅଧିକ ପିଆଜ ଆସିଲେ ଏଠି ବିକ୍ରି ହେଇପାରୁନି। ତେଣୁ ଏଇଥିରୁ ଅନୁମାନ କରନ୍ତୁ ଯେ ପିଆଜର ପ୍ରାୟ ବିକ୍ରି 75% ବର୍ତ୍ତମାନ ଦର ବୃଦ୍ଧି ପାଇଁ କମିଯାଇଛି। ଏଥିରେ କେବଳ ଯେ ଖାଉଟି କ୍ଷତିଗ୍ରସ୍ତ ହେଉଛି ସେ କଥା ନୁହେଁ, ବ୍ୟବସାୟୀ ମଧ୍ୟ ତାର ଲାଭ ହରାଉଛି, କ୍ଷତିଗ୍ରସ୍ତ ହେଉଛି।
ଶୁକ୍ରବାର ପିଆଜ ଦର ବୃଦ୍ଧିକୁ ନେଇ ବିଧାନସଭାରେ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଥିଲେ ଏହା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟ ରାଜ୍ୟରୁ ପିଆଜ କିଣି 284ଟି ଫେୟାର ପ୍ରାଇସ୍ ସପ୍ ଜରିଆରେ କମ୍ ଦରରେ ଖାଉଟିଙ୍କୁ ବିକୁଛନ୍ତି। ଶୁଣନ୍ତୁ କ'ଣ କହିଥିଲେ ମନ୍ତ୍ରୀ।
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଭାରତବର୍ଷର ଏ ଗୋଟେ ସମସ୍ୟା ହେଇଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି।
ଶୁକ୍ରବାର ମନ୍ତ୍ରୀ ମୈତ୍ରୀ ଷ୍ଟୋର କଥା କହିଥିଲେ। ଶନିବାର ଏ ଦୃଶ୍ୟ ଥିଲା ଖୋଦ୍ ରାଜଧାନୀ ଗାନ୍ଧୀ ମାର୍କେଟର। ମୈତ୍ରୀ ଷ୍ଟୋରରେ ଝୁଲୁଛି ତାଲା, ପାଖ ଆଖରେ ବି କେହି ନାହାନ୍ତି। ଯଦି ରାଜଧାନୀର ମୈତ୍ରୀ ଷ୍ଟୋରରେ ତାଲା ଝୁଲୁଛି, ତେବେ ଆଉ କେଉଁ ସ୍ଥାନରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ମିଳିବ ପିଆଜ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।